ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, 23 ଜୁଲାଇକୁ ବଡ଼ ଏକାଦଶୀ ଅଟେ। ଯଦି ଆପଣଙ୍କର କେଉଁ କାମ ଆଗରୁ ଅଟକି ଅଛି କିମ୍ବା ଧନକୁ ନେଇ ଚିନ୍ତିତ ଅଛନ୍ତି କିମ୍ବା ପରିବାରରେ କେହି ଅଧିକ ସମୟରୁ ବିମାରୀ ଅଛନ୍ତି, ତ ଏକାଦଶୀ ଦିନ ମୟୂର ପଙ୍ଖର ସ୍ଥାପନା କରନ୍ତୁ। ଏମିତି ମାନାଯାଏ କି କେଉଁ ବି ଶୁଭ ଦିନ, ଶୁଭ ମୁହୂର୍ତ୍ତରେ ମୟୂର ପଙ୍ଖ ସ୍ଥାପିତ କରିବା ଦ୍ୱାରା ସବୁ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଯାଏ। ଯଦି ଆପଣ ଏହାକୁ ଘରର ଦକ୍ଷିଣ ପୂର୍ବ କୋଣରେ ଲଗେଇବେ, ତ ଏଥିଦ୍ୱାରା ଘରକୁ ଖୁସି ଆସିବାରେ ଲାଗିଥାଏ ଆଉ କେଉଁ ବି ସମସ୍ୟା ଆସେ ନାହିଁ। ଯଦି ମୟୂର ପଙ୍ଖ ଘରେ ଥିବ, ତ ଘରକୁ ସାପ, ବିଛା ଆଦି ବିଷାକ୍ତ ଜନ୍ତୁ ଆସିବ ନାହିଁ। ଯେଉଁ ଲୋକମାନଙ୍କ ଜାତକରେ ରାହୁ ଖରାପ ପ୍ରଭାବ ଦେଉଥିବ କିମ୍ବା କାଳସର୍ପ ଦୋଷ ଥିବ, ତ ସେମାନଙ୍କୁ ସବୁବେଳେ ମୟୂର ପଙ୍ଖ ନିଜ ପାଖରେ ରଖିବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣ ଟଙ୍କାର କମ୍କୁ ନେଇ ଚିନ୍ତିତ ଅଛନ୍ତି, ତ ମୟୂର ପଙ୍ଖର ଗୋଟେ ଚମତ୍କାରୀ ଉପାୟ ଅଛି। ଗୋଟେ ମୟୂର ପଙ୍ଖକୁ କେଉଁ ବି ରାଧାକୃଷ୍ଣ ମନ୍ଦିରକୁ ଯାଇ କୃଷ୍ଣଙ୍କ ମୁକୁଟରେ 10 ଦିନ ପାଇଁ ସ୍ଥାପିତ କରିଦିଅନ୍ତୁ। ସବୁବେଳେ ଲହୁଣୀ ଆଉ ମିଶିରିର ଭୋଗ ସନ୍ଧ୍ୟା ସମୟରେ ଲଗାନ୍ତୁ। ଆଉ 10 ଦିନ ସରିଲା ପରେ 11 ଦିନ ସେହି ମୟୂର ପଙ୍ଖକୁ ଆଣି ନିଜ ଧନ ରଖୁଥିବା ସ୍ଥାନରେ, ଯେମିତି ସିନ୍ଧୁକ, ଆଲମାରି, ଯେଉଁଠି ବି ଆପଣ ନିଜ ଧନ ରଖୁଛନ୍ତି, ସେଠି ରଖିଦିଅନ୍ତୁ। ଧୀରେ ଧୀରେ ଆପଣ ନିଜେ ହିଁ ଅନୁଭବ କରିବେ କି ଧନର ବୃଦ୍ଧି ହେବାରେ ଲାଗିଛି, ଘରକୁ ସୁଖ ସମୃଦ୍ଧି ଆସୁଛି ଆଉ ଆପଣଙ୍କ ଅଟକି ଥିବା ସବୁ କାମ ପୂରଣ ହେବାରେ ଲାଗୁଛି। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ ବି କରିପାରିବେ, କିନ୍ତୁ ଯଦି ଭଲ ଦିନ, ଭଲ ମୁହୂର୍ତ୍ତ ଦେଖି କରିବେ, ତ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।